ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ଆଜି ହେଉଛି ରବିବାର, ଆଇଁଷ ତ ଆଜି ସମସ୍ତଙ୍କ ଘରେ ହେବ। ଆଉ ଆଜି ତ ଆଇଁଷ ହେବ। ଆମ ଘରେ ବି ଦେଶୀ ପୋଖରୀ ମାଛ ଧରା ହେଉଥିଲା, ଆସିଛି, ଆଉ କଙ୍କଡ଼ା ଅଛି, ଆଇଁଷ ହେବ। ଆଉ ଏଇଖିଣା ତ ସକାଳ 8ଟା ବାଜିଲାଣି, ଆଉ ସବୁ କାମ ସକାଳ କାମ ସରିଲାଣି। ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି, ଇଏ ମାର୍କେଟ ପାଖ ମାର୍କେଟକୁ ଯାଇଛନ୍ତି, ରାଜନଗର ମୋ କାମ ଅଛି, ଯାଇଛନ୍ତି। ଆଉ ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପ୍ଲିଜ୍ ଲାଇକ୍ କଲେ ଟିକେ ଭଲ ଲାଗିବ, ସବସ୍କ୍ରାଇବ୍ କଲେ ବି ଆହୁରି ବହୁତ ଭଲ ଲାଗିବ। ଜମା ପଇସା ପଡ଼ିବନି ସବସ୍କ୍ରାଇବ୍ କଲେ, ପ୍ଲିଜ୍ କରନ୍ତୁ। ଆଉ ମୁଁ ଭିଡ଼ିଓ ବି ଭଲ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସବସ୍କ୍ରାଇବ୍ କଲେ ଭଲ ଲାଗିବ ଟିକେ, ମାନେ ଆପଣଙ୍କ ପାଖକୁ ନୂଆ ଭିଡ଼ିଓ ଫାଷ୍ଟ ଯିବ, ତାପରେ ମୋର ବି କରିବାକୁ ଭଲ ଲାଗିବ। ଆପଣମାନେ ଯାହା ହେଲେ ବି ଲାଇକ୍ ସବସ୍କ୍ରାଇବର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସକାଳ କାମ ତ ସରିଲାଣି, ଏଇନା ଟିକେ ଯାଉଛି ଚା ଫା କ'ଣ ଟିକେ ପିଇଦେବା। ସକାଳେ ପିଇଥିଲି, ଆଉ କ'ଣ ଟିକେ ପିଇ ଦେଇକି କ'ଣ ଟିକେ ଖାଇଦିଏ, ସେଉ ଚା ଫା ଖାଇଦେଇକି ରୋଷେଇବାସ ହେବ। 8ଟା ହେଲାଣି, ପୁଅ ଝିଅ ଆସିବେ ଟ୍ୟୁସନ୍ରୁ, ଆସିଲେ ରୋଷେଇବାସ ହେବ। ଆଉ ରୋଷେଇବାସ ହେବ, ମିରର ପଛ ପଛ ଠିଆ ହେଇଛି, ଆଉ ରୋଷେଇବାସ କରିବି, କଲାବେଳେ ସେଠି କଥା ହେବି, ଦେଖିବା ଆଉ କ'ଣ କରୁଛନ୍ତି। ଆଜି ସମସ୍ତେ ସଣ୍ଡେ ଅଛି, ମାନେ ଆଇଁଷରେ ଆଜି ସବୁ ବାସିବେ। ଆଉ ହଁ, ରୋଷେଇ ହେଲା ବେଳେ କଥା। ଦେଖନ୍ତୁ, କଙ୍କଡ଼ା ତରକାରୀ ପିଆଜ ଜାଳିଦେଲି। ଆଳୁ ଭାଜିଥିଲି ବୋଲି କଢ଼େଇଟା କେମିତି କଳା କଳା ଦେଖାଯାଉଛି। ଆଉ ସାରୁ ଭାଜି ଦେଇଛି, କଙ୍କଡ଼ା ଭଜା ହେଇଛି। ଦେଖନ୍ତୁ, ମସଲାଟା ହେଇଗଲା କେମିତି, ତେଲ ବାହାରିଲାଣି। ଟମାଟୋ ପକେଇବା। ଦେଖନ୍ତୁ, ପୁରା ମସଲାଟା କେମିତି ହେଇଗଲା। ମିଟ୍ ମସଲା ହେରିକା ପକେଇ ପକେଇ ହେଇଛି। ଆଉ ଖାଲି ଆଳୁ ପକେଇବ, ଆଳୁ ସାରୁ। ମସଲାଟା ପୁରା କଲର୍। ଆଳୁ ସାରୁ ପଡ଼ିଲା। ଦେଖନ୍ତୁ, ଆଳୁ ପକେଇଦେଲି। ତରକାରୀଟା ଟିକେ ସିଝିଯାଉ, କଙ୍କଡ଼ା ପଡ଼ିବ। କଙ୍କଡ଼ା ତରକାରୀ ପୁରା ରେଡ଼ି। ହେଇଛି ମାନେ ଝାକାସ୍ ତରକାରୀ। ଫୁଟିଲେ ଆଉ ଟିକେ ଗରମ ମସଲା ପଡ଼ିବ, ତରକାରୀ ରେଡ଼ି। ଭେଣ୍ଡି ଛଣା, ମାଛ ଭଜା, କଙ୍କଡ଼ା ତରକାରୀ। ଆଉ ଦେହରେ ଆଉ ଟିକେ ମାମା ପାଣି ଦେ, ଝୋଳ ଟେଷ୍ଟ ଲାଗିବ। ରସୁଣ ପଡ଼ୁଛି। ହଁ, ତରକାରୀ। ମୋର ତ ଆଜି ଖାଇବାର ନାହିଁ ଆଇଁଷ, ରବିବାର। ମାଛ ହଁ ଖାଉନୁ, ଭେଣ୍ଡି ଝୋଳ ଖା, କଙ୍କଡ଼ା ତରକାରୀ। କେତେ ଲୁଣ ଆଣୁଛନ୍ତି, ଯେମିତି ଗାଈ ଖାଇଲା ଭଳିଆ। ହେଇଗଲା ଟେଷ୍ଟ। ହଁ, ମୁଁ ଆଇଁଷ ଖାଇବିନି, ଝୋଳଟାକୁ ଚାଖିଦେବି। ନେ, ଗୋଳେଇ ଦେଲି, ଖା। ନେ, କଙ୍କଡ଼ା ଗୋଡ଼ ତାକୁ ଚୋବା ସବୁ। ବଢ଼ିଆ ଲାଗୁଛି ମାଛ ଭଜା, ଦେଶୀ ମାଛ ଭଜା ନା ଭେଣ୍ଡି ବଢ଼ିଆ ଲାଗୁଛି ନା। ଏ ଛଣା ଭେଣ୍ଡି ଚକଡ଼ାଟା ଭଲ ଲାଗିବ। ପଖାଳ, ଛୁଙ୍କ ପଖାଳ, ଭେଣ୍ଡି ଛଣା, ଟମାଟର ବାଇଗଣ ଚକଡ଼ା ହବ, ବଡ଼ି ଚୁରା, ଆଳୁ ସାରୁ ତରକାରୀ। ରବିବାର ଆଇଁଷ ଖିଆ ହବନି। ଭେଣ୍ଡି ଚକଡ଼ା, ବାଇଗଣ ଟମାଟୋ ଚକଡ଼ା। ବଡ଼ି ଚୁରା କିଏ ଖାଇବ ଆସ, ପଖ।ଳ ଦୀବସ। ଆଇଁଷ ଖିଆ ହବନି, ପଖାଳ। ଶାଗ ତରକାରୀ, କଙ୍କଡ଼ା ତରକାରୀ, ସାଦା ଭାତ ତରକାରୀ, ବଡ଼ି ଚୁରା। ହାଇ ଫ୍ରେଣ୍ଡ, କ'ଣ କରୁଛନ୍ତି? ଟାଇମ୍ ଆସିକି 5:30 ହେଇଗଲାଣି। ଆଇସ୍କ୍ରିମ୍ ବାଲା ଆସିଥିଲା, ଆଇସ୍କ୍ରିମ୍ କିଣିଲି। ଏଇ ଦୁଆର ମୁହଁକୁ ଆସିଥିଲା, ଶସ୍ତା ଖିଆ, 10 ଟଙ୍କିଆ ଚକୋସର। ଆଉ ସେ ଆଉ 5:30 ଆସିଗଲାଣି, 5:30, 5:40, 45 ଭଳିଆ ଆସୁଛି, ଆସି 6ଟା ବାଜିବ। ଗୋଟେ ଲେଖା ମାଛ ତିନି ଜଣ କିଣିଲୁ। ଆଉ ଆଜି ପଖାଳ ଦିବସ ଥିଲା, ଆପଣମାନେ କେମିତି କାଟିଲେ? ମୁଁ ଖରାବେଳେ ଆଜି ଛୁଙ୍କ ପଖାଳ, ଆଉ ସମସ୍ତେ କଙ୍କଡ଼ା ତରକାରୀ, ମାଛ ଭଜା ଖାଇଲେ। ମୋର ଆଳୁ କଷା ଆଉ ଭେଣ୍ଡି ଛଣା, ଟମାଟର ବାଇଗଣ ଛଣା ଚକଡ଼ା, ବଢ଼ି ଚୁରା, ଦହି, ଛୁଙ୍କ ପଖାଳ ମୋର ଖାଇଲି। ପଖାଳ ଦିବସ ଆପଣମାନେ କେମିତି କାଟିଲେ କହିବେ। ମୋର ବି ଭଲରେ ଭଲରେ କଟିଲା। ଆଉ ଯିଏ ମୋ ଭିଡ଼ିଓରେ ପ୍ରଥମ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଭଲ ଆପଣମାନେ ସବୁ ଭଲରେ ତ ପଖାଳ ଦିବସ ଆଜି ହିଁ କାଟିଥିବେ। ମାର୍ଚ୍ଚ 20 ପଖାଳ ଦିବସ। ଆଇସ୍କ୍ରିମ୍ ପାଣି ହେଇଯିବ, ଖାଇସାରେ କଥା ହେଉଛି।